ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ସନ୍ଧାନ ପରେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଭୂତତ୍ତ୍ୱବିତ୍। ନିମାପଡ଼ା କଲେଜର ଜିଓଲୋଜି ବିଭାଗ ମୁଖ୍ୟ ଏବଂ ଗବେଷଣାରତ ଛାତ୍ରମାନେ କ୍ଷେତ୍ର ପରିଦର୍ଶନ କରିବା ସହ ମାଟିର ପରୀକ୍ଷା କରିଛନ୍ତି। ମହାନଦୀର ଡେଲ୍ଟା ଅଞ୍ଚଳ ବା ସମୁଦ୍ରରୁ 10 କିଲୋମିଟର ବ୍ୟବଧାନରେ ଥିବା ଏହି କେତେ ପରିମାଣର ଗ୍ୟାସ୍ ଏବଂ ତୈଳ ରହିଛି, ସେ ନେଇକି ଗବେଷଣା ଜାରି ରହିଛି। ତେବେ ଉଚିତ କ୍ଷତିପୂରଣ ମିଳିଲେ ଅଏଲ୍ ଇଣ୍ଡିଆକୁ ସହଯୋଗ କରିବେ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ଯେଉଁ ସେଡ଼ିମେଣ୍ଟର ଆବଶ୍ୟକ ଅଛି, ଯେଉଁ ମାଟିରେ ହିଁ ପେଟ୍ରୋଲିୟମ ତିଆରି ହେବ। ଆପଣ ସମସ୍ତେ ଆମେ ଦେଖିଲୁ, ଆମ ନିମାପଡ଼ା ଅଟୋନମସ୍ ପିଲାମାନେ ଆସୁଛନ୍ତି, ଆମେ ଦେଖିଲୁ ଯେ ଏଠି ଯେଉଁ ମାଟି ଅଛି, ବ୍ଲାକ୍ ସଏଲ୍ ଅଛି, ଯେଉଁ ବ୍ଲାକ୍ ସଏଲ୍ ଭିତରେ ହିଁ ଥାଏ ବେସିକାଲି ପେଟ୍ରୋଲିୟମ। ଏବଂ ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିଥିଲି, ସେ କହିଲେ ଗୋଟେ ଅଏଲି ଟାଇପ୍ର ଫ୍ଲୋ କରୁଛି। ନିଶ୍ଚୟ ରୂପରେ ସର୍ଫେସିଆଲ ଅକରାନ୍ସରେ ଆପଣ ମଡ଼ ଫ୍ଲୋ ହେବ, ଆପଣ ଅଏଲ୍ ଫ୍ଲୋ ହେବ ଏବଂ ସେଇଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ହେଉଥିବ। ONGC ହେଉ କି ଅଏଲ୍ ଇଣ୍ଡିଆ କମ୍ପାନୀ ହେଉ, ଯେଉଁ ସର୍ଭେ କରୁଛନ୍ତି ସେସ୍ମିକ୍ ୱେଭ୍, ନିକଟରେ ଆମେ ଦେଖିଲେ ଯେ ସେସ୍ମିକ୍ ୱେଭ୍ ଯେଉଁ କରୁଛନ୍ତି, ସେସ୍ମିକ୍ ତରଙ୍ଗରେ ମାଟି ତଳ ଯେଉଁ କେଉଁଠି ଜୋନ୍ରେ ଅଛି ତେଲ, ନିଶ୍ଚୟ ଡିଟେକ୍ସନ୍ ହେବ।